ତ ପିଲାମାନେ, ଆଜି କିଛି ତୁମମାନଙ୍କ ପାଇଁ ନୋଟ୍ ସିଲେକ୍ସନ୍ କରି ରଖିଛି। ଆସନ୍ତାକାଲି ଲାଇଫ୍ ସାଇନ୍ସ ପରୀକ୍ଷା ହେବ, ତ ମୁଁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ ତିଆରି କରି ରଖିଛି, ତ ତୁମମାନଙ୍କୁ ପଢ଼େଇବି। ତ ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଓ ନିଶ୍ଚିତ ସାଙ୍ଗମାନଙ୍କୁ ସେୟାର କରିବେ। ଜୀବଜଗତରେ ମୁଖ୍ୟତଃ କେତେ ପ୍ରକାରର କୋଷ ବିଭାଜନ ଦେଖାଯାଏ? ଦୁଇଟି। ଅପସନ୍ ସି, ଦୁଇଟି ଦେଖାଯାଏ। 21 ନମ୍ବର, ମାଇଟୋସିସ୍ କେଉଁ କୋଷର ସଂଘଟିତ ହୋଇଥାଏ? ଅପସନ୍ ଏ, କାୟିକ କୋଷ। ଅପସନ୍ ଏ, କାୟିକ କୋଷ। ଯୁଗ୍ମକ ସୃଷ୍ଟି ପାଇଁ କେଉଁଟି ଉଦ୍ଦିଷ୍ଟ? Option C, meiosis. Option C, meiosis. ଜୀବନକୋଷର ସମବିଭାଜନ ସାଧାରଣତଃ କେତୋଟି ପର୍ଯ୍ୟାୟରେ ହୋଇଥାଏ? କେତୋଟି ପର୍ଯ୍ୟାୟରେ? ଦୁଇଟି ପର୍ଯ୍ୟାୟରେ। ଅପସନ୍ ବି, ଦୁଇଟି ପର୍ଯ୍ୟାୟରେ। ସମବିଭାଜନର କେଉଁ ପ୍ରକ୍ରିୟାରେ ନ୍ୟଷ୍ଟିର ବିଭାଜନ ହୋଇଥାଏ? ଅପସନ୍ ଏ, ପ୍ରଥମଟି ହୋଇଥାଏ। ସମବିଭାଜନର ଦ୍ୱିତୀୟ ପର୍ଯ୍ୟାୟ କେତୋଟି ଅବସ୍ଥାରେ ଗତି କରିଥାଏ? ଅପସନ୍ ସି, ଚାରୋଟି ଗତି କରିଥାଏ। ସେଣ୍ଟ୍ରୋଜୋମ୍ କେତେ ଭାଗରେ ବିଭକ୍ତ ହୋଇ କୋଷର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି? ଦୁଇ ଆଡ଼କୁ। ଅପସନ୍ ବି, ଦୁଇଟି ଆଡ଼କୁ। ସମବିଭାଜନର ଦ୍ୱିତୀୟ ପର୍ଯ୍ୟାୟରେ ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେଉଁ ଆକାରର ରହିଥାଏ? ଅପସନ୍ ବି, ଭି ଆକାରରେ। ଭି ଆକାରରେ ରହିଥାଏ। ହେଲା ତ, ଭି ଆକାରରେ। ଅର୍ଦ୍ଧ ବିଭାଜନ ଦ୍ୱାରା ଗୋଟିଏ ମାତୃକୋଷର କେତୋଟି ଅପତ୍ୟ କୋଷ ସୃଷ୍ଟି ହୁଏ? ଚାରୋଟି। କେତୋଟି? ଚାରୋଟି। କେଉଁ ବିଭାଜନକୁ ନ୍ୟୁନକ ବିଭାଜନ କୁହାଯାଏ? Option C, meiosis. Meiosis. ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନରେ କେତୋଟି ଅବସ୍ଥା? ଚାରୋଟି ଅବସ୍ଥା। ଅପସନ୍ ଡି, ଚାରୋଟି ଅବସ୍ଥା। ଅର୍ଦ୍ଧ ବିଭାଜନର ପ୍ରଥମ ବିଭାଜନର ଆଦ୍ୟାବସ୍ଥା 1ରେ କେତୋଟି ଉପାବସ୍ଥା ଥାଏ? ପାଞ୍ଚଟି। କେତୋଟି ନା ପାଞ୍ଚଟି। କେଉଁ ଉପାବସ୍ଥାରେ ଗୁଣସୂତ୍ରଗୁଡ଼ିକ ଦୃଶ୍ୟମାନ ହୋଇଥାଏ? ଲେପ୍ଟୋଟିନ୍। ଅପସନ୍ ଏ, ଲେପ୍ଟୋଟିନ୍। କେଉଁ ଉପାବସ୍ଥାରେ ଆପୁଞ୍ଜନ ଅବସ୍ଥା ଦେଖାଯାଏ? Option B, zygotene. Option B, zygotene. କେଉଁ ଉପାବସ୍ଥାରେ ଗୁଣସୂତ୍ର ସ୍ଥୂଳ ଓ କ୍ଷୁଦ୍ରାକାର ହୁଏ? Option C, pachytene. Option C, pachytene. କେଉଁ ଉପାବସ୍ଥାରେ ଗୁଣସୂତ୍ରଗୁଡ଼ିକ କ୍ଷୁଦ୍ରାକାର? ଅପସନ୍ ସି, ଡାଇଆକାଇନେସିସ୍। 39 ନମ୍ବର, ଅର୍ଦ୍ଧ ବିଭାଜନର ଦ୍ୱିତୀୟ ବିଭାଜନ ପଦ୍ଧତିରେ କେତୋଟି ଗୁଣସୂତ୍ର ଥାଏ? ଅପସନ୍ ବି, 20ଟି। ଅର୍ଦ୍ଧ ବିଭାଜନର ଦ୍ୱିତୀୟ ବିଭାଜନର କେତୋଟି କୋଷ ସୃଷ୍ଟି ହୁଏ ନା 20ଟି। ଅପସନ୍ ବି, 20ଟି। ଉଦ୍ଭିଦର ଅଲିଙ୍ଗୀ ଜନନ କେତେ ପ୍ରକାରର ହୋଇଥାଏ? ଅପସନ୍ ସି, ଚାରୋଟି। 42 ନମ୍ବର, ସମବିଭାଜନ ଦ୍ୱାରା ଯୁଗ୍ମଜର ବାରମ୍ବାର ଭୋଜନ ପ୍ରକ୍ରିୟା ଦ୍ୱାରା ଏକକୋଷୀ ଯୁଗ୍ମଜର ଏକ ବହୁକୋଷୀ କ'ଣ ସୃଷ୍ଟି ହୁଏ? Option A, blastula. ଇଷ୍ଟରେ କେଉଁ ପ୍ରକାରର ଜନନ ଦେଖାଯାଏ? ଅପସନ୍ ଏ, କଳିଙ୍କନ। ବହୁ ବିଭାଜନର ପ୍ରକ୍ରିୟାରେ ବାରମ୍ବାର ନ୍ୟଷ୍ଟି ବିଭାଜନ ଦ୍ୱାରା ଏମିବା ଶରୀରରେ କେତୋଟି ଛୋଟ ନ୍ୟଷ୍ଟି ତିଆରି ହୋଇଥାଏ? କେତୋଟି? ଅପସନ୍ ବି, 500ରୁ 600। ପ୍ରତିକୂଳ ପରିବେଶ ଓ ଖାଦ୍ୟ ପଦାର୍ଥର ଅଭାବ ଦେଖାଦେଲେ ସ୍ପଞ୍ଜ ନିଜ ଶରୀର ଭିତରେ କ'ଣ ତିଆରି କରେ? ଅପସନ୍ ବି, ଜେମ୍ୟୁଲ୍। 46 ନମ୍ବର, ପାଇଥିୟମ୍ ପରି କବକ କିପରି ବଂଶ ବିସ୍ତାର କରିଥାଏ? ଅପସନ୍ ସି, ଚଳ ଓ ଅଚଳ ରେଣୁ। 47, ଶୁକ୍ରାଣୁ କୋଷରେ କାହା ମାଧ୍ୟମରେ ମାଇଟୋକଣ୍ଡ୍ରିଆ ରହିଥାଏ? Option B, middle piece. ଶୁକ୍ରାଣୁ କୋଷର କେଉଁଟି ଚଳନରେ ସାହାଯ୍ୟ କରେ? Option C, tail. ଶୁକ୍ରାଣୁର କେଉଁଠାରେ ସେଣ୍ଟ୍ରିଓଲ ରହିଥାଏ? ହେଡ୍ ଓ ମିଡିଲ୍ ପିସ୍ ମଧ୍ୟରେ। ଅପସନ୍ ସି, ହେଡ୍ ଓ ମିଡିଲ୍ ପିସ୍ ମଧ୍ୟରେ।
ଶୁକ୍ରାଶୟରେ ଅନୁପ୍ରସ୍ଥ ସ୍ୱେଦନରେ କେଉଁ ଅଙ୍ଗଟି ଦେଖାଯାଏ ନାହିଁ? ଅପସନ୍ ସି, ଜୋନା ପେଲ୍ୟୁସିଡା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସ୍ତ୍ରୀ ଜନନ ତନ୍ତ୍ରର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ସି, ଶିଶ୍ନ। ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମନ୍ୱୟ ଘଟେ? ଅପସନ୍ ବି, ଡିମ୍ବବାହୀ ନଳୀ। ଶୁକ୍ରାଣୁ କେଉଁଠାରେ ତିଆରି ହୁଏ? ଅପସନ୍ ବି, ସେମିନିଫେରସ୍ ନଳୀ। ଅପସନ୍ ବି, ସେମିନିଫେରସ୍ ନଳୀ। ଲେଡିଗ୍ କୋଷରୁ କେଉଁ ହରମୋନ୍ କ୍ଷରିତ ହୁଏ? Option A, testosterone. ସ୍ତ୍ରୀ ଶରୀରରେ ଥିବା ଡିମ୍ବବାହୀ ନଳୀର ବ୍ୟାସ କେତେ? Option A, 2-4 centimetre. Blastula ଗର୍ଭାଶୟ କାନ୍ଥରେ ନିବିଡ଼ ଭାବରେ ଲାଗି ରହିବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଅନ୍ତରପଣ। ମନୁଷ୍ୟ ଗର୍ଭାଶୟର ଲମ୍ବ ପ୍ରାୟ କେତେ ସେଣ୍ଟିମିଟର? 7.5 ସେଣ୍ଟିମିଟର। ଡିମ୍ବାଣୁ ଜନନର ପରିପକ୍ୱନ ପ୍ରାବସ୍ଥାରେ କେତୋଟି ପୋଲାର ବଡି ତିଆରି ହୁଏ? ଅପସନ୍ ସି, ତିନୋଟି। କେଉଁ ପଦ୍ଧତିଟି ପରିବାର ନିୟୋଜନ ଅସ୍ଥାୟୀ ପଦ୍ଧତି ନୁହେଁ? ଅପସନ୍ ବି, ଭାସେକ୍ଟୋମି। ପୁରୁଷ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଅପସନ୍ ବି, ଭାସେକ୍ଟୋମି। ସ୍ତ୍ରୀ ବନ୍ଧ୍ୟାକରଣ ଅସ୍ତ୍ରୋପଚାରକୁ କ'ଣ କୁହାଯାଏ? ଅପସନ୍ ଏ, ଟ୍ୟୁବେକ୍ଟୋମି। କେଉଁ ମସିହାରୁ ଭାରତରେ ପରିବାର ନିୟୋଜନ ଯୋଜନା କାର୍ଯ୍ୟକାରୀ ହୋଇଛି? ଅପସନ୍ ଏ, 1952। ପ୍ରଥମେ କେଉଁ ମସିହାରେ ଆମେରିକାର ନ୍ୟୁୟର୍କ ଓ କାଲିଫର୍ଣ୍ଣିଆ ସହରରେ ଏଡ୍ସ ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା? ଅପସନ୍ ବି, 1981ରେ।